ଏଥର ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଉତ୍ତର ପୂର୍ବାଞ୍ଚଳରେ ବର୍ଷା କମ୍ ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଏହା ଭିତରେ ଗୁରୁବାର ଦିନ କେରଳ ଛୁଇଁବ ମୌସୁମୀ, ଆଉ ଓଡ଼ିଶା ଆସୁ ଆସୁ ହୋଇଯିବ ରଜପାଗ।
ଆସନ୍ତା 3 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ, ଆଉ ଏଥର ସ୍ୱାଭାବିକ ରହିବ ମୌସୁମୀ ଜନିତ ବୃଷ୍ଟିପାତ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏହି 3 ମାସ ମଧ୍ୟରେ ପାଖାପାଖି 101% ବର୍ଷା ହେବ। ତେବେ ଦେଶର ଉତ୍ତର ପୂର୍ବାଞ୍ଚଳରେ ବର୍ଷାର ପରିମାଣ କମ୍ ରହିପାରେ। କେନ୍ଦ୍ର ଭାରତରେ ସ୍ୱାଭାବିକ ଠାରୁ ଅଧିକ ଅର୍ଥାତ୍ 106% ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଭାରତୀୟ ପାଣିପାଗ କେନ୍ଦ୍ର ଅନୁସାରେ କେନ୍ଦ୍ର ଭାରତରେ ଆସୁଥିବା ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ପରିମାଣର ବର୍ଷା ହେବ।
सारे देश में मानसून नॉर्मल रहेगा, स्वाभाविक रहेगा। क्वांटिटेटिवली हम भी पूर्वानुमान किए हैं कि सारे देश की average rainfall June to September के बीच में 101% of long period average होगा। सेंट्रल इंडिया है, माने यहाँ उड़ीसा से शुरू करके गुजरात तक, महाराष्ट्र तक, वहाँ हम एबो नॉर्मल रेनफॉल उम्मीद कर रहे हैं।
ତେବେ ଓଡ଼ିଶାକୁ ଟିକେ ବିଳମ୍ବରେ ପ୍ରବେଶ କରିବ ମୌସୁମୀ। ସାଧାରଣତଃ ଜୁନ୍ 8 ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ହୁଏ। ଏଥର 14 ତାରିଖ ଅର୍ଥାତ୍ ରଜ ବେଳକୁ ମୌସୁମୀ ଆସିବ। ଏବେ ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟକୁ ପଶ୍ଚିମା ପବନ ପ୍ରବାହିତ ହେବ। ଫଳରେ 4 ତାରିଖ ବେଳକୁ ଖରା ଓ ଗରମ ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଓଡ଼ିଶାରେ ଆସନ୍ତା 12 ତାରିଖ ପୂର୍ବରୁ ମନସୁନ୍ ଛୁଇଁବା ସମ୍ଭାବନା ନାହିଁ। ହୁଏତ 14 ତାରିଖ ବେଳକୁ, ରଜ ବେଳକୁ ପାଗ ପରିବର୍ତ୍ତନ ହେବ, ଓଡ଼ିଶାରେ ବର୍ଷା ହେବ। ଆମ ଉପକୂଳ କିଛି ବର୍ଷା ହେବ, ଉତ୍ତର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ, ଦକ୍ଷିଣ ଉପକୂଳରେ ବର୍ଷା କମ୍ ରହିବ।
एक 1 June, 2 June, 3 June, इसमें थंडरस्टॉर्म एक्टिविटी के साथ कुछ कुछ स्थानों पर हल्का से मध्यम बारिश होगा। थंडरस्टॉर्म लाइटनिंग भी मेनली इंटीरियर उड़ीसा का डिस्ट्रिक्ट्स में ज़्यादा एरिया में रहेगा।
ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି ଚାଷୀଙ୍କ ପାଇଁ ଖୁସି ଆଣିଦେବ। ଭଲ ବର୍ଷା ହେବାକୁ ଥିବାରୁ ଦେଶରେ ଭଲ ଫସଲ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହୁଏ ଜଳବନ୍ଦୀ ସମସ୍ୟା। ନାହିଁ ନଥିବା ଅସୁବିଧା ଭୋଗନ୍ତି ଲୋକେ। ତେଣୁ ବର୍ଷା ଆସିବା ପୂର୍ବରୁ ସହରର ସବୁ ନାଳ ସଫେଇ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗର ସୂଚନା ଅନୁଯାୟୀ ଆଉ କିଛି ଦିନ ପରେ ଆସିଯିବ ମୌସୁମୀ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ କେତେ ପ୍ରସ୍ତୁତ, କିଭଳି ସଫେଇ ହୋଇଛି ଡ୍ରେନ୍? ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପାଇବା ପରେ ବିଏମ୍ସି ଏହାକୁ କେତେ କାର୍ଯ୍ୟରେ ଲଗାଇଛି, ଆସନ୍ତୁ ଦେଖିବା।
ଦେଖନ୍ତୁ ଏ ଚିଠି, ଯାହା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଏମ୍ସିକୁ ଜାରି ହୋଇଛି। ଆଗକୁ ବର୍ଷା ଆସୁଥିବାରୁ ତୁରନ୍ତ ମୁଖ୍ୟ ଡ୍ରେନ୍ କାମ ସାରିବାକୁ ଚିଠିରେ ନିର୍ଦ୍ଦେଶ ବି ରହିଛି। ଜବରଦଖଲ, ପୋତି ହେବା, ଆବର୍ଜନା ଜମିବା, ସ୍ଲାବ୍ ଭାଙ୍ଗିବା ଆଦି ସଜାଡ଼ିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ଅଣଦେଖା କରିଛି ଭୁବନେଶ୍ୱର ମହାନଗର ନିଗମ। ଏକଥା ଆମେ କହୁନୁ, କହୁଛି ଏ ଦୃଶ୍ୟ। ରାଜଧାନୀରେ ରହିଛି 10ଟି ବଡ଼ ଡ୍ରେନ୍, ଯାହା ବଡ଼ ବଡ଼ କେନାଲକୁ ସଂଯୋଗ ହୋଇଛି। ଆଉ ଏହି କେନାଲ ସଂଯୋଗ ହୋଇଛି ନଦୀକୁ। ନଜର ପକାନ୍ତୁ ରସୁଲଗଡ଼, ମଞ୍ଚେଶ୍ୱର, ସାମନ୍ତରାପୁର, ନୟାପଲ୍ଲୀ, ଇସ୍କନ, ଜୟଦେବ ବିହାରର ପ୍ରମୁଖ ଡ୍ରେନ୍ ଉପରେ। ଏହି ସବୁ ଡ୍ରେନ୍କୁ ବସ୍ତି, ଆପାର୍ଟମେଣ୍ଟ, ସାହି, ହୋଟେଲ, ରେଷ୍ଟୁରାଣ୍ଟକୁ ଲାଗି କରିଥିବା ଛୋଟ ଛୋଟ ଡ୍ରେନ୍ ସଂଯୋଗ ହୋଇଛି, ଯାହା ଏଯାଏଁ ସଫେଇ ହୋଇନାହିଁ।
ଖାଲି ବାହାନା, ଆଉ କିଛି ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କିଛି କାମ ନାହିଁ, ଖାଲି ବଡ଼ ଇଏ, ଆଉ ତା ଛଡ଼ା କିଛି ନାହିଁ। ଟିକିଏ ଟିକିଏ ବର୍ଷା ହେଲେ, ଏଠି ବାତ୍ୟା ଗୋଟେ ଗଲା, ଟିକିଏ ବର୍ଷା ହେଲା ପାଣି ଚାପୁ ଚାପୁ, କାଦୁଅ ଇଏ, ଦୁର୍ଗନ୍ଧମୟ ଇଏ, କିଛି ସେମିତି କିଛି ପରିଷ୍କାର ପରିଚ୍ଛନ୍ନ, ବର୍ତ୍ତମାନ କୋଭିଡ଼ ସମୟ, ଟିକେ ପରିଷ୍କାର ପରିଚ୍ଛନ୍ନ କିଛି ସେମିତି ନାହିଁ, ଖାଲି ଅସୁବିଧା ହିଁ ଅସୁବିଧା।
ବିଏମସି ତ ଖାଲି ବାହାନା କରୁଛି, ନା ରାସ୍ତା ସଫା ହେଉଛି, ନା ଡ୍ରେନ୍ ସଫା ହେଉଛି, ନା କ'ଣ କିଛି ତ ସଫା ନାହିଁ। ଦଳ ତ ଜମିକି ରହିଛି। ଖରା ଦିନେ ତ କ'ଣ, ଶୀତ ଦିନ ତ ଏମିତି ମଶା ଯେ ଆଉ ଘରୁ ବାହାରି ହେଉନି। ଆଉ ନା ଦିନରେ ବି ସୁଦ୍ଧା କବାଟ ଖୋଲିଲେ ମଶା ଭାଣୁ ଭାଣୁ ପଶି ଯାଉଛନ୍ତି।
ବର୍ଷା ହେଲେ ସ୍ମାର୍ଟ ସିଟି ବେହାଲ।
କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି ଜମେ। ଖୋଦ୍ ରାଜରାସ୍ତାକୁ ମଧ୍ୟ ପାଣି କବ୍ଜା କରୁଛି, ଆଉ ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶୁଛି। ବର୍ଷା ପୂର୍ବରୁ ଡ୍ରେନ୍ ସଫା ହେଉନଥିବାରୁ ଓ ପୋତି ହେବା କାରଣରୁ ଜଳବନ୍ଦୀ ହେଉଛନ୍ତି ଲୋକେ। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି ଲୋକେ। ଏପଟେ ବିଏମ୍ସି କମିଶନର କହିଛନ୍ତି, ସହରରେ ଯେମିତି ଜଳବନ୍ଦୀ ସମସ୍ୟା ନ ଉପୁଜେ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଉଛି ପଦକ୍ଷେପ।
କୃତ୍ରିମ ବନ୍ୟା ସୃଷ୍ଟି ହେବନି କାହିଁକି? ବିଏମ୍ସିର ତ ଖାଲି କାମ ମାନେ ବାହାନା, ବାହାଘର ବେଳେ ବାଇଗଣ ରୁଆ ତାଙ୍କର। ଯେତେବେଳେ ବର୍ଷା ହେଇକି ବନ୍ୟା ହେବ, ପାଇପ୍ ଲଗେଇକି ଜେନେରେଟର ଲଗେଇକି ସଫା କରିବେ। ଆଗରୁ ବିଏମ୍ସିକୁ ଚିଠି ଆଇଛି, କାହିଁ କୁଆଡ଼େ ସଫା ହେଇନି। ଜୟଦେବ ବିହାର, ଡମଣା, ଓଲ୍ଡ ଟାଉନ, ଯୁଆଡ଼େ ଯୁଆଡ଼େ ସବୁ ଡ୍ରେନ୍ ଅଛି, ନାଳ ଅଛି, କାହିଁ କୁଆଡ଼େ କିଛି ସଫାସଫି ହେଇନି।
ଡ୍ରେନେଜ୍ କ୍ଲିନିଂର କାମ ମଧ୍ୟ ବହୁତ ଜୋରସୋରରେ ଚାଲିଛି। ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ନିଜ ସାହିରେ, ନିଜ କଲୋନୀରେ ଆପଣ ଦେଖୁଥିବେ କି ପ୍ରାୟ ସବୁ ବିଏମ୍ସି ଅଣ୍ଡରରେ ଯେତେ ବି ଡ୍ରେନ୍ସ ରହିଛି, ମେଜର ଡ୍ରେନ୍ସ ରହିଛି ବା ମାଇନର ଡ୍ରେନ୍ସ ରହିଛି, ସବୁର କ୍ଲିୟରେନ୍ସ ବହୁତ ଜୋରସୋରରେ ଚାଲିଛି। ଯେଉଁ ଡ୍ରେନ୍ସର କନଷ୍ଟ୍ରକ୍ସନ୍ ଚାଲୁଥିଲା, ସେଟା ମଧ୍ୟ ବହୁତ ଜୋରସୋରରେ ଚାଲିଛି।
ଦିନକୁ ଦିନ ପୋତି ହେଉଛି ପ୍ରାକୃତିକ ନାଳ। ଅଧିକାଂଶ ସ୍ଥାନରେ ଡ୍ରେନ୍କୁ ଜବରଦଖଲ କରାଯାଇ ବଡ଼ ବଡ଼ ଅଟ୍ଟାଳିକା ଗଢ଼ି ଉଠୁଛି, ଯେଉଁଥିପାଇଁ ପ୍ରତିବର୍ଷ ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କରୋନାରୁ ସୁସ୍ଥ ହେବା ପରେ ବି ଦେଖାଦେଉଛି ଅନେକ ଶାରୀରିକ ସମସ୍ୟା। ସଠିକ୍ ପରାମର୍ଶ ନ ମିଳିବାରୁ ମାନସିକ ଚାପରେ ରହୁଛନ୍ତି କୋଭିଡରୁ ସୁସ୍ଥ ହୋଇଥିବା ଲୋକେ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର।